ସ୍ୱାଗତ, ମୁଁ ଲୋପାମୁଦ୍ରା। ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ତେବେ ରାଜନୀତିରେ ଦେଖିବା ପ୍ରଥମେ ରାଜ୍ୟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ଖବର। ବିହାର ନିର୍ବାଚନ ସଫଳ ହେବା ପରେ ରାଜ୍ୟକୁ ଫେରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଧର୍ମେନ୍ଦ୍ରଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏନଡିଏ ବିଜୟ ପଛରେ ତାଙ୍କର ଯେଉଁ ଭୂମିକା ରହିଥିଲା, ସମସ୍ତେ ତାକୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଏହାପରେ ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ କଂଗ୍ରେସ ଉପରେ ଲୋକଙ୍କର ଆଉ ଭରସା ନାହିଁ, ସମସ୍ତେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ବୋଲି ସେ କହିଛନ୍ତି।
ଏବେ ସଦ୍ୟ ସମାପ୍ତ ବିହାର ନିର୍ବାଚନରେ ଏନଡିଏର ଅଭୂତପୂର୍ବ ବିଜୟ ପାଇଁ ମୁଁ ବିହାରର ସମଗ୍ର ମହାନ ଜନତାକୁ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି, ବିହାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ନେତୃତ୍ୱକୁ ପୁନଃ ଆଶୀର୍ବାଦ କରିଥିବାରୁ, ସ୍ୱୀକୃତି ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବୋଦୟର କଳ୍ପନା କରିଛନ୍ତି। ଯେ ପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ହେଇନାହିଁ, ସେ ପର୍ଯ୍ୟନ୍ତ ଭାରତର ବିକାଶ ଭାବିବା ଭୁଲ ହେବ। ଆଜି ସେ ସମୟ ଆସିଛି, ଲଗାତାର 20 ବର୍ଷ ଶାସନର ଦାୟିତ୍ୱ ରହିବା ପରେ ଏନଡିଏ ପୁଣି ଆଉ ଥରେ ବିହାରରେ ସେବା କରିବାର ଅବସର ପାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଏଇଟା ଗୋଟେ ବଡ଼ ସ୍ୱୀକୃତି। ଭାରତୀୟ ଜନତା ପାର୍ଟି ତଥା ସମଗ୍ର ଏନଡିଏ ଆଜି ଦେଶରେ ଏକ କଲ୍ୟାଣକାରୀ ଶାସନ ପ୍ରଣାଳୀ ଚଲେଇଥିବାରୁ ଲୋକଙ୍କର ଆସ୍ଥା ଭାଜନ ହେଇଛନ୍ତି। କଂଗ୍ରେସ ପାର୍ଟିର ଯୋଉ ନକାରାତ୍ମକ ରାଜନୀତି ଅଛି, ଦେଶକୁ ବିଭାଜନ କରିବାର ଯୋଉ ରାଜନୀତି ଅଛି, ଏଇଟାକୁ ଲୋକମାନେ ରିଜେକ୍ଟ କରିଛନ୍ତି। ଆଜି ଏହି ଅବସରରେ ଦେଶର ବିଭିନ୍ନ ଉପନିର୍ବାଚନ ବି ହେଇଥିଲା। ଆମ ରାଜ୍ୟ ଓଡ଼ିଶାରେ ବି ସ୍ୱର୍ଗୀୟ ରାଜେନ୍ଦ୍ର ଢୋଲକିଆଙ୍କର ଦେହାବସାନ ପରେ ଏକ ଉପନିର୍ବାଚନ ହେଇଥିଲା। ସେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆଙ୍କୁ ନୂଆପଡ଼ାର ବାସୀ ଅତ୍ୟନ୍ତ ଶ୍ରଦ୍ଧାର ସହ ବହୁତ ବଡ଼ ମାର୍ଜିନରେ ବିଜୟୀ କରିଥିବାରୁ ମୁଁ ନୂଆପଡ଼ାବାସୀଙ୍କୁ ବି ଧନ୍ୟବାଦ ଦଉଛି। ଏଠିକାର ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଓ ରାଜ୍ୟର ସଭାପତି ଶ୍ରୀ ମନମୋହନ ସାମଲ ତଥା ଅଗଣିତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଓ ଧନ୍ୟବାଦ। ଏ ଅଦ୍ଭୁତପୂର୍ବ ବିଜୟ ହାସଲ କରି ଏବେ ସଦ୍ୟ ସମାପ୍ତ ବିହାର ନିର୍ବାଚନରେ ଏନଡିଏର ଅଭୂତପୂର୍ବ ବିଜୟ ପାଇଁ ମୁଁ ବିହାରର ସମଗ୍ର ମହାନ ଜନତାକୁ
ଅନ୍ୟପଟେ ବିଜେପିର ନେତା ସମୀର ଦାସ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ପ୍ରକାର ବିଜୟ ତଥା ତାଙ୍କ ଭୂମିକା ସେ ସଠିକ ଭାବରେ ନିଭାଇଥିବାରୁ ଏବଂ ଏନଡିଏର ବିଜୟ ହୋଇଥିବାରୁ ସେ କହିଛନ୍ତି ଯେ ଏହା ଆମ ପାଇଁ ମଧ୍ୟ ଏକ ଗୌରବର କଥା, କାରଣ ଯଦି ସାରା ଦେଶରେ ବିଜୁବାବୁଙ୍କ ପରେ କେହି ଜଣେ ନେତା ସମସ୍ତଙ୍କର ନିକଟରେ ପରିଚିତ ଥାନ୍ତି ଏବଂ ଆଦୃତ ଥାନ୍ତି, ତେବେ ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଭାବରେ ବିହାର ନିର୍ବାଚନରେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅବଦାନକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆଜି ଜାତୀୟ ସ୍ତରରେ ସ୍ୱର୍ଗତ ବିଜୁ ବାବୁଙ୍କ ପରେ ଯଦି ଜାତୀୟ ସ୍ତରରେ ଜଣେ କିଏ ପ୍ରତିଷ୍ଠିତ ନେତୃତ୍ୱ ଭାବରେ ଉଭା ହେଇଛନ୍ତି, ସେ ହେଉଛନ୍ତି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ପ୍ରଗତି ପାଇଁ ଯେତେବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଯେତେବେଳେ ଶିକ୍ଷାମନ୍ତ୍ରୀ ଅଛନ୍ତି ଏବଂ ବିଭିନ୍ନ ବିଭାଗର ଯେକୌଣସି କଥା କହିବେ, ଆଜି ସମଗ୍ର ଭାରତ ବର୍ଷରେ ଏକ ନିଜସ୍ୱ ପରିଚୟ ତିଆରି କରୁଛନ୍ତି। ସେଥିପାଇଁ ଆମେ ଓଡ଼ିଶାବାସୀ ଅତ୍ୟନ୍ତ ଗର୍ବିତ। କେନ୍ଦ୍ରୀୟ ସଭାପତି ଭାବରେ ତାଙ୍କର ନାଁ ଚର୍ଚ୍ଚାରେ ଅଛି। ତେଣୁ ଆମେ ଆଶା କରିବୁ, ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବୁ, ସେ ଯଦି କେନ୍ଦ୍ରୀୟ ସଭାପତି ହୁଅନ୍ତି, ଓଡ଼ିଶା ସଂଗଠନ ଏବଂ ଓଡ଼ିଶାର ପ୍ରଗତି ଆହୁରି ଆଗକୁ ଆଗକୁ ଯିବ।
ଯୋଉଠି ଦାୟିତ୍ୱ ନେଉଛି ସେଠି କିଙ୍ଗ ମେକର ଭାବେ ପୁରା।
ନିଶ୍ଚିତ, ସେ ନିଜର କାର୍ଯ୍ୟ ଦକ୍ଷତା ବଳରେ ସେ ନିଜକୁ ନିଜେ ପ୍ରତିପାଦିତ କରିଛନ୍ତି ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ମୁଁ କହିଲି ନା, ବିଜୁ ବାବୁଙ୍କ ପରେ ଯଦି ଆଉ ଜଣକୁ କାହାକୁ ଓଡ଼ିଶାର ଲୋକ ଭାରତ ବର୍ଷରେ କିଏ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରୁଛି, ସେ ହେଉଛନ୍ତି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
କୌଣସି ରାଜ୍ୟରେ ମଧ୍ୟ ପୂର୍ବରୁ ମଧ୍ୟ।
ଆଗରୁ ବିହାରରେ ଦୁଇ ଦୁଇ ଥର ଦାୟିତ୍ୱ ନେଇଥିଲେ, ୟୁପିର ଦାୟିତ୍ୱ ନେଇଥିଲେ। ହରିୟାଣା ଯେତେବେଳେ ଦଳ ହାରିବ ବୋଲି ବିଚାର କରୁଥିଲା, ସେତେବେଳେ ହରିୟାଣାର ଦାୟିତ୍ୱ ନେଇଥିଲେ। ଯେତେବେଳେ କେନ୍ଦ୍ରୀୟ ଦଳ ମାନନୀୟ ପ୍ରଧାନମନ୍ତ୍ରୀ ମାନନୀୟ ଅମିତ ଶାହ ଯେତେବେଳେ ଯେଉଁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, ସେ ତାକୁ ନିଜର କାର୍ଯ୍ୟରେ ସେ ନିଷ୍ଠାର ସହକାରେ ଉତୁରିଛନ୍ତି ଏବଂ ତାର ଫଳାଫଳ ମଧ୍ୟ ଦେଇଛନ୍ତି, ଯେଉଁଥିପାଇଁ ଆମେ ଓଡ଼ିଶାବାସୀ ଅତ୍ୟନ୍ତ ଗର୍ବିତ। ନାଇଁ, ଆପଣମାନେ ଜାଣିଛନ୍ତି, ଅମିତ ଜୀ 160 ସଂଖ୍ୟା ଦେଇଥିଲେ ଯେ 160 ନିଶ୍ଚିତ ଭାବରେ ଏନଡିଏ ଜିତିବ ବୋଲି, କିନ୍ତୁ ତାହା 200ରେ ଅତିକ୍ରମ କରିସାରିଥିଲା। ତେଣୁ ଯେକୌଣସି ଦୃଷ୍ଟିରୁ ତାଙ୍କୁ ବିଚାର କରାଗଲେ, କୌଣସି କଥାରେ ତାଙ୍କର ନିଜ କାର୍ଯ୍ୟଦକ୍ଷତାକୁ ସେ ବାରମ୍ବାର ପ୍ରମାଣ କରିଛନ୍ତି। ଆମେ ଓଡ଼ିଆବାସୀ, ଓଡ଼ିଶାବାସୀ ଗର୍ବିତ। ବିଜୁ ବାବୁଙ୍କ ପରେ ପରବର୍ତ୍ତୀ ଅବସ୍ଥାରେ କିଏ ସମଗ୍ର ଭାରତ ବର୍ଷରେ ଯିଏ ନିଜକୁ ନିଜେ ଏକ ପରିଚୟ ତିଆରି କରିଛନ୍ତି, ତାଙ୍କ ପରିଚୟ ପାଇଁ ଆମେ ମଧ୍ୟ ଗର୍ବିତ। ଭାବରେ ବିହାର ନିର୍ବାଚନରେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅବଦାନକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆଜି ଜାତୀୟ ସ୍ତରରେ ସ୍ୱର୍ଗତ ବିଜୁ ବାବୁଙ୍କ ପରେ ଯଦି ଜାତୀୟ ସ୍ତରରେ ଜଣେ କିଏ ପ୍ରତିଷ୍ଠିତ ନେତୃତ୍ୱ ଭାବରେ ଉଭା ହେଇଛନ୍ତି, ସେ ହେଉଛନ୍ତି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ପ୍ରଗତି ପାଇଁ ଯେତେବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଯେତେବେଳେ ଶିକ୍ଷାମନ୍ତ୍ରୀ
ଅନ୍ୟପଟେ ରାଜ୍ୟରେ ବିଜେପିର ଶକ୍ତି ଆହୁରି ସୁଦୃଢ଼ ହେଉଛି। ଆଠଗଡ଼ରେ ବିଜେଡି ଏବଂ କଂଗ୍ରେସର ଶତାଧିକ କର୍ମୀ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଆଠଗଡ଼ର ଜୋରନ୍ଦା ଏବଂ ବଡ଼ଭୂଇଁ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି।
ମୁଁ ବିଜେଡ଼ିରେ ଥିଲି। ବିଜେଡ଼ିର କାର୍ଯ୍ୟକ୍ରମ ମୋତେ ଭଲ ଲାଗିଲାନି, ମୁଁ ସନ୍ତୁଷ୍ଟ ନୁହଁ। ବିଜେପିର ଯେଉଁ କାର୍ଯ୍ୟକ୍ରମ ସବୁ ଦେଖିଲି, ମୋତେ ବହୁତ ପସନ୍ଦ ହେଲା, ଭଲ ଲାଗିଲା। ବେଶ କରି ଅଭୟ ଭାଇଙ୍କର କାର୍ଯ୍ୟକ୍ରମଟା ବହୁତ ଭଲ ଲାଗିଲା। ତେଣୁ ମୁଁ ଦୃଢ଼ ପ୍ରତିଶ୍ରୁତି ନେଲି ଯେ ମୁଁ ଯାଇକି ଏଠି ଯୋଗ ଦେଲେ ବିକାଶମୂଳକ କାର୍ଯ୍ୟକ୍ରମ କିଛି ଆଗକୁ ଯାଇପାରିବ ଆଉ ଭଲ ଭାବରେ ହେଇପାରିବ।
କଣ ସବୁ କାର୍ଯ୍ୟକ୍ରମ ରହିଯାଇଛି?
ଆମର ତଟିଙ୍ଗି ପଞ୍ଚାୟତର ବାଇଲ ଗ୍ରାମର ଆମର ଗୋଟେ ଅଙ୍ଗନବାଡ଼ି, ଯିଏକି 25 ମାନେ ହେଇଗଲାଣି 20 ବର୍ଷ କଥା କହୁଛି, 20 ବର୍ଷ ତଳେ ଏଇଟା ଦିଆ ହେଇଥିଲା। ମାନେ ସିଏ ଗୋଟେ ଯିଏ ଅଛନ୍ତି ଆମର ବିଜେଡ଼ିର ବିଧାୟକ, ସିଏ ସେଇଟାକୁ ଗୋଟେ ଇଏ କରିପାରିଲେ ନାହିଁ। କିନ୍ତୁ ଅଭୟ ଭାଇ ଯାଇକି ସେ ପ୍ରତିଶ୍ରୁତିଟା ଦେଲେ, ଯୋଉଟାକି ଭଲ ଲାଗିଲା ଏବଂ କାର୍ଯ୍ୟକ୍ରମ ବି ହେଇଗଲା। ସିଏ ବି କାମ ଆମର ଅଲରେଡି ଏବେ ରିସେଣ୍ଟଲି ହଉଛି, ତାଙ୍କ ଅଭୟ ଭାଇଙ୍କ ପ୍ରତିଶ୍ରୁତିରେ ହେଇଯାଉଛି। ତାପରେ ଆମର ଗ୍ରାମବାସୀ ମାନଙ୍କର ଗୋଟେ ପଡ଼ିଆ ନଥିଲା, ମାଟି ପଡ଼ିଆ ବୋଲି ଅଭୟ ଭାଇ ପ୍ରତିଶ୍ରୁତି ଦେଇକି ଆଇଛନ୍ତି, ତା ବି ଯୋଜନା ସରିଲାଣି। ସେଇ କାମ କାର୍ଯ୍ୟକ୍ରମ ଗୁଡ଼ା ଦେଖି ବହୁତ ଭଲ ଲାଗିଲା। ତେଣୁ ମୁଁ ବିଜେଡି ଛାଡ଼ିଲି, ଆସିକି ବିଜେପିରେ ଯୋଗ ଦେଲି।
ଦେଖନ୍ତୁ, ଆଜି ଆମର ବଡ଼ଭୂଇଁ ପଞ୍ଚାୟତ, ଯୋଉଟାକି ନାୟବ ସରପଞ୍ଚ ସମେତ ଯୋଉଟାକି 6 ଜଣ ୱାର୍ଡ ମେମ୍ବର ଏବଂ ଶତାଧିକ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ବିଜେଡି ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଲେ। ତତ୍ସହିତ ଆମର ଜୋରନ୍ଦା ପଞ୍ଚାୟତର ନାୟବ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ଆମର ତଡିଙ୍ଗି ପଞ୍ଚାୟତର ବ୍ରହ୍ମାନନ୍ଦ ବେଉରା ଏବଂ ଯିଏ ୱାର୍ଡ ମେମ୍ବର ଅଛନ୍ତି କାମାକ୍ଷା ଭାଇ, ସେ ଆଜି ଯୋଗଦାନ ଦେଲେ, ସଞ୍ଜୟ ନାୟକ। ଏଇଥିପାଇଁ ମୁଁ କହିବାକୁ ଚାହେଁ, ଯୋଉଟା ବିଜେଡିର ଗଡ଼ ଥିଲା, ବିଶେଷ କରି ବଡ଼ଭୂଇଁ, ଆଜି ସେଠି ବିଜେପିର ଗଡ଼ ବର୍ତ୍ତମାନ ହେଇସାରିଲାଣି। ଆପଣ ଦେଖୁଥିବେ, ଯୋଉଭଳି ଭାବରେ ଲୋକମାନେ ଆଠଗଡ଼ରେ ଭୟ ହେଇକି ରହୁଥିଲେ, ଏବେ ନିର୍ଭୟରେ ଭୟମୁକ୍ତ ହେଇ ଲୋକମାନେ ଦିନକୁ ଦିନେ ଆମ ଭାରତୀୟ ଜନତା ପାର୍ଟି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କାର୍ଯ୍ୟକଳାପ, ମୋର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ଦିନକୁ ଦିନ ଯୋଉଟାକି ବିଜେଡିର ଭାଡ଼ି ଖାଲି ହେବାକୁ ଲାଗିଛି, ଏବେ ବିଜେପିର ଭାଡ଼ି ଭର୍ତ୍ତି ହେବାକୁ ଯାଉଛି। ଏବଂ ନିଶ୍ଚିତ ଭାବରେ ମୁଁ ଆଗରୁ ବି କହି ଆସିଛି, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ବିଜେଡି ଏବଂ କଂଗ୍ରେସ ମୁକ୍ତ ହେବ। ଯୁଆଡ଼େ ଦେଖିବ ଖାଲି ଗେରୁଆ, ଭାରତୀୟ ଜନତା ପାର୍ଟି। କାହିଁକି ନା ଏଠି ବିକାଶମୂଳକ ଦେଢ ବର୍ଷ ଭିତରେ ଯୋଉଭଳି ଭାବରେ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଉଛି, ଆପଣ ଦେଖୁଥିବେ ଗଳି କନ୍ଦି ୱାର୍ଡ ସବୁ ଜାଗାରେ ଯୋଉଟା କି ଆମ ଭାରତୀୟ ଜନତା ପାର୍ଟି ଦିନକୁ ଦିନ କାର୍ଯ୍ୟକ୍ରମ କରିଚାଲିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଠଗଡ଼ ବାସ୍ତବରେ 1 ନମ୍ବର ହେଇନଥିଲା, ଏବେ 1 ନମ୍ବର ହବାକୁ ଯାଉଛି ଏବଂ ତାହା ଆମେ କରିକି ଦେଖେଇବୁ।
ମୁଁ ବିଜେଡ଼ିରେ ଥିଲି। ବିଜେଡ଼ିର କାର୍ଯ୍ୟକ୍ରମ ମୋତେ ଭଲ ଲାଗିଲାନି, ମୁଁ ସନ୍ତୁଷ୍ଟ ନୁହଁ। ବିଜେପିର ଯେଉଁ କାର୍ଯ୍ୟକ୍ରମ ସବୁ ଦେଖିଲି, ମୋତେ ବହୁତ ପସନ୍ଦ ହେଲା, ଭଲ ଲାଗିଲା। ବେଶ କରି ଅଭୟ ଭାଇଙ୍କର କାର୍ଯ୍ୟକ୍ରମଟା ବହୁତ ଭଲ ଲାଗିଲା। ତେଣୁ ମୁଁ ଦୃଢ଼ ପ୍ରତିଶ୍ରୁତି ନେଲି ଯେ ମୁଁ ଯାଇକି ଏଠି ଯୋଗ ଦେଲେ ବିକାଶମୂଳକ କାର୍ଯ୍ୟକ୍ରମ।
କ୍ୟାବିନେଟ୍ ବୈଠକ ପରେ ମନୋଜ ଆହୁଜାଙ୍କ ସୂଚନା, 9ଟି ବିଭାଗର 12ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି ଏବଂ ଆୟୋଗ ଗଠନ ପାଇଁ ମଞ୍ଜୁରୀ ମିଳିଥିବା ବେଳେ ବନ ବିଭାଗ, ଅବକାରୀ ବିଭାଗ ଏବଂ ଅନ୍ୟ ବିଭାଗର ନିଯୁକ୍ତି କରିବ ଏହି ଆୟୋଗ, ଯେଉଁଥିରେ ଜଣେ ଅଧ୍ୟକ୍ଷ ଏବଂ 2 ଜଣ ସଦସ୍ୟ ରହିବେ।
ନମସ୍କାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର 30ତମ ବୈଠକ ଅନୁଷ୍ଠିତ ହେଇଥିଲା। ଏହି ବୈଠକରେ 12ଟା ପ୍ରସ୍ତାବ, 9ଟା ବିଭାଗର 12ଟା ପ୍ରସ୍ତାବକୁ ଅନୁମୋଦନ ଦିଆଗଲା। ମୁଁ ଯୋଉ ଯୋଉ ପ୍ରସ୍ତାବ ପ୍ରସ୍ତୁତ କରାଯାଇଥିଲା, ସେ ଗୋଟେ ଗୋଟେ ପ୍ରସ୍ତାବ ଯାହାକୁ ଅନୁମୋଦନ ଦିଆଯାଇଛି, ସେ ବିଷୟରେ ଆପଣମାନଙ୍କୁ ଜଣାଇବି। ପ୍ରଥମ ପ୍ରସ୍ତାବ ଥିଲା, ସେଇଟା ଜଙ୍ଗଲ ପରିବେଶ ଆଉ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ପ୍ରସ୍ତାବ ପ୍ରସ୍ତୁତ କରାଯାଇଥିଲା। ସେଇଟା ଗୋଟେ ଜଳ ପ୍ରଦୂଷଣ ନିବାରଣ ଏବଂ ନିୟନ୍ତ୍ରଣ ସଂଶୋଧନ ଆଇନ 2024, ଏଇଟା ଭାରତ ସରକାରର ଆଇନ ଅଛି। ଯେହେତୁ ଏ ବିଷୟ ରାଜ୍ୟ ସରକାରଙ୍କ ବିଷୟ ଅଛି, ସମ୍ବିଧାନ ଅନୁସାରେ ଏଇଟା ଗ୍ରହଣ କରିବା ପାଇଁ ବିଧାନସଭାରେ ଗୋଟେ ରେଜଲ୍ୟୁସନ ପାସ୍ କରିବା ପଡୁଛି। ତ ରାଜ୍ୟ ସରକାରର ଯାହା ଅଛି, ଯାହା କେନ୍ଦ୍ର ସରକାରର ଯାହା ଆଇନ ଅଛି, ସେ ଅନୁସାର କ୍ୟାବିନେଟରେ ଏଇଟା ଅନୁମତି ଦିଆଯାଇଛି। ଓ ଏଇଠି ମୁଖ୍ୟତଃ ଗୋଟେ ପରିବେଶ ସୁରକ୍ଷା ସଷ୍ଟେନେବଲ କେମିତି ଆମେ କରିପାରିବା, ease of doing business, decriminalisation ଏବଂ ଯୋଉ ରାଜ୍ୟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅଧ୍ୟକ୍ଷ ତାଙ୍କ ମନୋନୟନ କିମ୍ବା ନମିନେସନ କିମ୍ବା ସିଲେକ୍ସନ କେମିତି କରାଯିବ, ସେ ବିଷୟରେ ସଂଶୋଧନ କରାଯାଉଛି। ଏଇଟା ଆଶା କରାଯାଉଛି କି ଯେମିତି ଉନ୍ନତି ବି ହେଇପାରିବ ରାଜ୍ୟରେ ଆଉ ପରିବେଶର ସଷ୍ଟେନେବିଲିଟି ବି ଆମେ ବଜାୟ ରଖିପାରିବା। ଦ୍ୱିତୀୟ ପ୍ରସ୍ତାବ ଥିଲା, ସେଟା ଗୃହ ବିଭାଗ ଦ୍ୱାରା ଗୋଟେ ପ୍ରସ୍ତାବ ଥିଲା। ଏଇଟା 1993ରୁ 1996 ବର୍ଷରେ ଗୋଟେ ପୁଲିସ ବାହିନୀର କେତେଟା ଅଧିକାରୀଙ୍କୁ ଗୋଟେ ସ୍ପେଶାଲ ଡାଇଟ୍ ଆଲାଉନ୍ସ ଦିଆଯାଇଥିଲା। ସେଟା ପରେ ଅଡିଟ୍ ପଏଣ୍ଟ ଆଉଟ୍ କରିଥିଲା, ଏଇଟା ଯାହା ତାଙ୍କ ଆଲାଉନ୍ସ ଅଛି ତାଠୁ ଅଧିକ ଦିଆଯାଇଛି। ତ ସେଇଟା କ୍ୟାବିନେଟକୁ ଆସିଥିଲା। କ୍ୟାବିନେଟ ଏଇଟା ରାଇଟ୍ ଅଫ୍ ପାଇଁ, ଯେହେତୁ ଏମାନେ ଅବସର ପ୍ରାପ୍ତ କରି ଯାଇଛନ୍ତି କିମ୍ବା ମୃତ ହେଇଯାଇଛନ୍ତି, ଏଥିପାଇଁ 64 କୋଟି 64 ଲକ୍ଷ, ହାରାହାରି 65 ଲକ୍ଷ ଟଙ୍କାର ଗୋଟେ ରାଇଟ୍ ଅଫ୍ ପାଇଁ ଯୋଉ ପ୍ରସ୍ତାବ ଥିଲା, ସେଇଟା କ୍ୟାବିନେଟରେ ଅନୁମୋଦନ ଦିଆଗଲା। ତୃତୀୟ ପ୍ରସ୍ତାବ ଥିଲା, ସେଇଟା ଅର୍ଥ ବିଭାଗର ଗୋଟେ ପ୍ରସ୍ତାବ ଥିଲା। ଏହା ଅନ୍ତର୍ଗତ ଯୋଉ ତାଙ୍କ ଗୋଟେ ସେବା ଅଛି, ସେଇଟା ହେଉଛି ତାଙ୍କ ଓଡ଼ିଶା ଅର୍ଥ ସେବା, ତାଙ୍କ ନିୟମାବଳୀ ଅଛି। ସେଇଠି ଯେଉଁମାନେ ଡାଇରେକ୍ଟ ସିଧାସଳଖ ନିଯୁକ୍ତି ପାଉଛନ୍ତି କିମ୍ବା ପଦୋନ୍ନତି ପ୍ରାପ୍ତ ଅଧିକାରୀ ଯେଉଁ ଅଛନ୍ତି, ତାଙ୍କ ଗୋଟେ ପ୍ରଶିକ୍ଷଣ ପାଇଁ ଗୋଟେ ନିୟମ ଅନୁସାର ସିଧାସଳଖ ନିଯୁକ୍ତି ଯେଉଁମାନେ ପାଉଛନ୍ତି, ତାଙ୍କ ଗୋଟିଏ ବର୍ଷର ପିରିୟଡ଼ ଅଛି ଏବଂ ଯେଉଁ ପଦୋନ୍ନତି ପାଇ କରିକି ଆସୁଛନ୍ତି, ତାଙ୍କ 4 ମାସ ପାଇଁ ଗୋଟେ ଟ୍ରେନିଂ ପ୍ରୋଗ୍ରାମର ନିର୍ଦ୍ଧାରିତ କରାଯାଇଛି। ଏଇଟା ହଟାଇ କରିକି ଯେହେତୁ ଆବଶ୍ୟକତା ଅନୁସାର ଏଇଟା କେତେ ସମୟ ପାଇଁ ତାଙ୍କ ପ୍ରଶିକ୍ଷଣ ହେବ, ସେଟା ସରକାର ୟା ଉପରେ ନିର୍ଣ୍ଣୟ ନେବ। ଏଇଟା ସଂଶୋଧନ ଯାହା ପ୍ରସ୍ତାବ ଥିଲା, ଏଇଟା ବି ଅନୁମୋଦନ କରାଗଲା। ଦୁଇଟା ପ୍ରସ୍ତାବ ଆସିଥିଲା। ଏଇଟା ଆସିଥିଲା ଅନୁସୂଚିତ ଜନଜାତି ଆଉ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା। ଏଇଟା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅନ୍ତର୍ଗତ जो ST students ଏବଂ SC students ଛାତ୍ରଛାତ୍ରୀମାନଙ୍କ ପାଇଁ ଯୋଉ ବୋର୍ଡର ମାନେ ରହୁଛନ୍ତି, ଗୋଟେ ରେସିଡେନ୍ସିଆଲ ସ୍କୁଲରେ ରହୁଛନ୍ତି, ତାଙ୍କ ଯୋଉ ସହାୟତା ଦିଆଯାଉଥିଲା, ସେଇଟା ଛାତ୍ର ପାଇଁ 11,000ରୁ 16,000 କରାହେଇଛି, ନା, 11,000ରୁ 16,000 କରାହେଇଛି। ଏମିତି ଛାତ୍ରୀମାନଙ୍କ ପାଇଁ ବି ଏଠା 17,000 କରାହେଇଛି। ନମସ୍କାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର 30ତମ ବୈଠକ ଅନୁଷ୍ଠିତ ହେଇଥିଲା। ଏହି ବୈଠକରେ 12ଟା ପ୍ରସ୍ତାବ, 9ଟା ବିଭାଗର 12ଟା ପ୍ରସ୍ତାବକୁ ଅନୁମୋଦନ ଦିଆଗଲା। ମୁଁ ଯୋଉ ଯୋଉ ପ୍ରସ୍ତାବ ପ୍ରସ୍ତୁତ କରାଯାଇଥିଲା, ସେ ଗୋଟେ ଗୋଟେ ପ୍ରସ୍ତାବ ଯାହା
ତେବେ ଶ୍ରୀମନ୍ଦିରର ବୈଠକ ଶେଷ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିରର ଯିଏକି ମୁଖ୍ୟ ପ୍ରଶାସକ ରହିଛନ୍ତି ଅରବିନ୍ଦ ପାଢ଼ୀ। ସେ କହିଛନ୍ତି ଯେ ଗଣତି ମଣତି ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଆରମ୍ଭ ହେବ ଏବଂ ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରାଯିବ। ଅନ୍ୟପଟେ ସେ କହିଛନ୍ତି ଯେ ଶ୍ରୀମନ୍ଦିର ସେବାୟତଙ୍କର ଭତ୍ତା ରାଶିକୁ ବୃଦ୍ଧି କରାଯାଇଛି, 4ରୁ 5 ହଜାରକୁ ବୃଦ୍ଧି ହୋଇଛି। ଏଥିସହିତ ସେବାୟତଙ୍କ ବିବାହର ରାଶିକୁ 1 ଲକ୍ଷକୁ ବୃଦ୍ଧି କରାଯାଇଛି, ଯାହାକି 2026ରୁ ଲାଗୁ ହେବ।
4 ଘଣ୍ଟା ଧରି ଲଗାତାର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ସମସ୍ତ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ସମସ୍ତ ମାନନୀୟ ସଦସ୍ୟମାନେ ସେଇଥିରେ ଯୋଗଦାନ କରିଥିଲେ ଏବଂ ବିଭିନ୍ନ ପର୍ଯ୍ୟାୟରେ ଅଂଶଗ୍ରହଣ କରିଥିଲେ।
ଗତ ସେପ୍ଟେମ୍ବର ମାସରେ ଯେଉଁ ପରିଚାଳନା କମିଟି ବୈଠକର ଯାହା ବି ନିଷ୍ପତ୍ତି ହେଇଥିଲା, ତା ଉପରେ ପ୍ରଥମେ ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ତାକୁ ଦୃଢ଼ୀକରଣ କରାଯାଇଥିଲା। ଗତ ପରିଚାଳନା କମିଟି ବୈଠକରେ ଆମର 13 ଗୋଟି ବିଭିନ୍ନ ସବ୍ କମିଟି ହେଇଥିଲା ଏବଂ ଆମେ ଯଦି ବୁଧବାରିଆ ଆମର ସେବକମାନଙ୍କ ସହିତ ଯେଉଁ ସମନ୍ୱୟ ବୈଠକ ଦେଖିବା, ତାହେଲେ 14 ଗୋଟି ସବ୍ କମିଟି ଗଠନ ହେଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସବୁ ସବ୍ କମିଟି ବୈଠକ ଇତିମଧ୍ୟରେ ହେଇସାରିଛି। ପ୍ରଥମ ଥର ପାଇଁ ଆମେ ଦେଖିବା ଯଦି ଶ୍ରୀମନ୍ଦିର ପ୍ରଶାସନର ନିକଟ ଇତିହାସରେ ଯେ ସବୁ ସବ୍ କମିଟି ବୈଠକ ହେଲା ପରେ ଯାଇକି ଏବେ ମୂଳ ପରିଚାଳନା କମିଟି ବୈଠକ ହେଇଛି ଏବଂ ସମ୍ପୃକ୍ତ ସବ୍ କମିଟି ବୈଠକରେ ବିସ୍ତୃତ ଭାବରେ ସବୁ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏବଂ ଯେହେତୁ ବିଭିନ୍ନ ସବ୍ କମିଟି ବୈଠକର ଆଲୋଚନାକୁ ଦୃଢ଼ୀକରଣ କରାଯାଇଛି, ଏବେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆପଣଙ୍କୁ ମୁଁ ମୁଖ୍ୟ ଚୁମ୍ବକରେ ଆପଣଙ୍କୁ ଯାହା ଯାହା ମୁଖ୍ୟ ଯାହା ନିଷ୍ପତ୍ତି ହେଇଛି ତା ଉପରେ କହିବା ପାଇଁ ଚାହିଁବି। ଆମର 5ଟି ବିନ୍ଦୁ ଉପରେ ଆଜି ବିଷୟ ସୂଚୀ ଥିଲା। ଗତ ପରିଚାଳନା କମିଟି ବୈଠକର ବିବରଣୀର ଦୃଢ଼ୀକରଣ ଏବଂ ବିଭିନ୍ନ ସବ୍ କମିଟିର ଯାହା ବି ଆଲୋଚନା ହେଇଛି ତାକୁ ବିସ୍ତୃତ ଭାବରେ ଆଲୋଚନା ଏବଂ ତାକୁ ବିବରଣୀକୁ ଅନୁମୋଦନ କରାଯାଇଥିଲା। ବଜେଟ୍ ହେଉ କିମ୍ବା ଆମର ସୁରକ୍ଷା ସମ୍ବନ୍ଧୀୟ ହେଉ, ଜମିଜମା ସମ୍ବନ୍ଧୀୟ ହେଉ ଏବଂ ସେବକ କଲ୍ୟାଣ ଇତ୍ୟାଦି ସବୁ ଉପରେ ଆଲୋଚନା କରାଯାଇଥିଲା। ତୃତୀୟରେ ଶ୍ରୀମନ୍ଦିର ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଆମେ ଆପଣଙ୍କର ନିଶ୍ଚିତ ଭାବରେ ଜିଜ୍ଞାସା ଥିବ, ତା ଉପରେ ଆପଣଙ୍କୁ ସୂଚନା ଦେବୁ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଯେଉଁ ଗଚ୍ଛିତ ଅଳଙ୍କାର ଆଦି ଅଛି ତାର ଗଣତି ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ମୁଁ ଆପଣଙ୍କୁ କିଛି ସମୟ ଭିତରେ ତାକୁ କହିବା ପାଇଁ ଯାଉଛି। ଏବଂ ସେବାୟତ କଲ୍ୟାଣ ଉପରେ ଅନେକ ଆମର ସେବକ ବନ୍ଧୁମାନେ ମଧ୍ୟ ଯାହା ମତାମତ ରଖିଥିଲେ ତା ଉପରେ ବିସ୍ତୃତ ଆଲୋଚନା ହେଇ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଉପରେ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସମ୍ବନ୍ଧରେ ଆଜି ଆଲୋଚନା ହେଇଥିଲା ଏବଂ ଅନ୍ୟ କିଛି ପ୍ରସଙ୍ଗ ମଧ୍ୟ ଆଲୋଚନା ହେଇଥିଲା। ଯାହା ବି ଆଲୋଚନା ହେଇଥିଲା ସେଇ ସମ୍ବନ୍ଧରେ ମୁଁ ଆପଣଙ୍କୁ ସମ୍ୟକ ଭାବରେ ସୂଚନା ଦେବା ପାଇଁ ଚାହୁଁଛି। ଗତ ପରିଚାଳନା କମିଟି ବୈଠକରେ ଯାହା ହେଇଥିଲା ତାକୁ ସମସ୍ତ ସେବକ ଏବଂ ଅନ୍ୟାନ୍ୟ ଯାହା ବି ପଦ ପ୍ରଯୁକ୍ତ ଅଧିକାରୀ ଅଛନ୍ତି, ସଦସ୍ୟ ଅଛନ୍ତି, ସମସ୍ତେ ତାକୁ ଅନୁମୋଦନ କରିଥିଲେ। ଗଲା ଥର ବୈଠକ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଥିରେ କି ଶୃଙ୍ଖଳିତ ଦିବ୍ୟାଙ୍ଗମାନଙ୍କର ପ୍ରବେଶ ସୁବିଧା ଉତ୍ତର ଦ୍ୱାର ଦେଇକି ହେଉ କିମ୍ବା ଅନ୍ୟାନ୍ୟ ଯାହା ବି ନିଷ୍ପତ୍ତି ହେଇଥିଲା ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନୀତି ଯାହା ବି ରତ୍ନଭଣ୍ଡାର ସବ୍ କମିଟି ଉପରେ ଆଲୋଚନା କରିଥିଲୁ। ରତ୍ନଭଣ୍ଡାର ବିଷୟରେ ଆପଣମାନେ ଜାଣିଛନ୍ତି, ରତ୍ନଭଣ୍ଡାର ଯେହେତୁ ସୁରକ୍ଷିତ ଭାବରେ ତାର ଯାହା ବି କନଜରଭେସନ ୱାର୍କସ ହେବା କଥା ତାକୁ ସଂରକ୍ଷଣ କାର୍ଯ୍ୟ ସରିଛି। ଯେହେତୁ ଉତ୍ତମ ଭାବରେ ASI ତାକୁ କରିଛନ୍ତି, ପରିଚାଳନା କମିଟି ମଧ୍ୟ ସେଥିରେ ସନ୍ତୋଷ ପ୍ରକାଶ କରିଥିଲେ। ଏବଂ ଗଣତି ମଣତି ପାଇଁ ବା ଇନଭେଣ୍ଟରାଇଜେସନ ପାଇଁ ଯାହା ଦରକାର ରାଜ୍ୟ ସରକାରଙ୍କ ତରଫରୁ ବିଗତ ଦିନରେ ଗୋଟେ SOP ଆସିଥିଲା, କିନ୍ତୁ ଏବେ ପରିଚାଳନା କମିଟି ଉପଲବ୍ଧି କଲେ ଯେ ଯେଉଁ ନୂଆ କିଛି ଯେ ଉପାଦାନ ଆସିଛି, ଯେମିତିକି ସବୁଯାକ ଯାହା ବି ଆଇଟମ୍ସ ଅଛି ତାର ଡିଜିଟାଲ ଇନଭେଣ୍ଟ୍ରି କରାଯିବ, RBI ଅଧିକାରୀମାନେ ରହିବେ ଏବଂ ଅନ୍ୟାନ୍ୟ ଯାହା ବି ପ୍ରସଙ୍ଗ ଅଛି, ଯେହେତୁ କୋଠରୀର ଯାହା ବି ପରିସୀମା ରହିଛି, ଯେହେତୁ ତାକୁ ଯେଉଁ ତାର ଡାଇମେନସନ୍ ରହିଛି ସେଇ ଭିତରେ ହିଁ ତାକୁ କରିବାକୁ ପଡ଼ିବ। ତା ସହିତ ଯେଉଁ ନୀତିକାନ୍ତି ଅଛି ସେଥିରେ କିଛି ପ୍ରଭାବ ଯେମିତି ପଡ଼ିବ ନାହିଁ ତା ଉପରେ ଆଲୋଚନା କରାଯିବ। ତେଣୁ ଏବେ ଯେହେତୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ହେବ ଏବଂ ମକର ସଂକ୍ରାନ୍ତି ଯାଏଁ ନୀତି ବହୁଳତା ରହିବ ଏବଂ ଇଂରାଜୀ ନୂଆବର୍ଷ ମଧ୍ୟ ସେତେବେଳେ ଆରମ୍ଭ ହେବ, ସେହି ସମୟରେ ଯେଉଁ ସମୟରେ ନୀତିରେ କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ ସେହି ସମୟରେ ଗଣତି ମଣତି କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଛି। 4 ଘଣ୍ଟା ଧରି ଲଗାତାର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ସମସ୍ତ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ସମସ୍ତ ମାନନୀୟ।
ଏସ୍ଆଇଆର୍କୁ ବିରୋଧ କରାଯାଉଥିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପିର ନେତା ଗୌରବ ଭାଟିଆ। ସେ କହିଛନ୍ତି, ଯେତେବେଳେ ବିହାରରେ ଏସ୍ଆଇଆର୍ ହେଉଥିଲା ସେତେବେଳେ ମଧ୍ୟ କଂଗ୍ରେସ, ଆରଜେଡି ସମେତ ବିରୋଧୀ ଦଳର ନେତାମାନେ ଏହାକୁ ବିରୋଧ କରିଥିଲେ। ଏଭଳି ପ୍ରତିକ୍ରିୟା ରଖିଥିଲେ। ମମତା ବାନାର୍ଜୀଙ୍କୁ ସମ୍ବିଧାନକୁ ବୁଝିବା ଆବଶ୍ୟକ ଏବଂ ସମ୍ବିଧାନ ପଢିବା ଆବଶ୍ୟକ ଏବଂ ସୁପ୍ରିମକୋର୍ଟ କାହିଁକି ଏସ୍ଆଇଆର୍କୁ ରୋକିଲେ ନାହିଁ ତାହାକୁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଅନ୍ୟପଟେ ସେ କହିଛନ୍ତି ଯେ ମମତା ବାନାର୍ଜୀ କେବଳ ଅବୈଧ ଭାବରେ ନିଜର ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ବାଂଲାଦେଶୀ ଏବଂ ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି।
देखिए, बड़ी स्पष्टता से एक बात कह दूं, ये देश संविधान से चलता है। ऐसा ही एक प्रयास कांग्रेस पार्टी, आरजेडी और तमाम विपक्षी पार्टियों ने किया जब बिहार में एसआईआर हो रहा था। और ध्यान देने वाली बात यह है कि सर्वोच्च न्यायालय ने उस एसआईआर पे रोक नहीं लगाई थी। संविधान का अनुच्छेद 324 कांग्रेस पार्टी को, ममता बनर्जी को पढ़ना चाहिए। और ममता बनर्जी अराजकता का प्रतीक है, गुंडागर्दी का प्रतीक है। जंगल राज कैसा होता है? बिल्कुल ममता राज जैसा होता है। और ममता बनर्जी का असली दुख समझिए। ममता बनर्जी जी को लगता है ये जो घुसपैठिए हैं, जो भारतीय नागरिक हैं, जिनको संविधान और रिप्रेजेंटेशन ऑफ पीपल्स एक्ट कोई अधिकार नहीं देता है कि वो वोट डाले, ममता बनर्जी उनके वोट के सहारे पश्चिम बंगाल का चुनाव जीतना चाहती हैं। और हर भारतीय को बड़ा गर्व हुआ जब अभी 2 दिन पहले सभी चैनल दिखा रहे थे, हजारों की संख्या में जो घुसपैठिए थे वो वापस अपने देश जा रहे थे, लेकिन एक आंख नम थी, एक आंख ऐसी भी थी जिसमें आंसू थे, एक दिल भर आया, भर आया भारतीयों के लिए नहीं, घुसपैठियों के लिए। और वो व्यक्ति आदरणीय ममता बनर्जी जी थी। उनको लगा ये तो मेरा वोट भाग रहा है। और मैं इतना ही कहूंगा, ये वो ममता बनर्जी है जो देश के कानून को पारित होने के बाद अगर लागू होना होता है एनआरसी, सीएए, तो वक्तव्य देती है अराजक ममता बनर्जी जी कि गृह युद्ध हो जाएगा भारत में अगर इसे लागू किया। तो ममता बनर्जी जी कान खोल के सुन लीजिए, देश संविधान से चलता है। देखिए, बड़ी स्पष्टता से एक बात कह दूं, ये देश संविधान से चलता है। ऐसा ही एक प्रयास कांग्रेस पार्टी, आरजेडी और तमाम विपक्षी पार्टियों ने किया जब बिहार में एसआईआर हो रहा था। और ध्यान देने वाली बात यह है कि सर्वोच्च न्यायालय ने उस एसआईआर पे रोक नहीं लगाई थी। संविधान का अनुच्छेद 324 कांग्रेस पार्टी को, ममता बनर्जी को पढ़ना चाहिए। और ममता बनर्जी अराजकता का प्रतीक है, गुंडागर्दी का प्रतीक है। जंगल राज कैसा होता है? बिल्कुल ममता राज जैसा होता है।
ଟିଏମସି ଏମଏଲଏ ଅଖରୁଜ୍ଜମାନ କହିଛନ୍ତି ଯେ ମୁଁ ଯେଉଁ ଅଞ୍ଚଳକୁ ରିପ୍ରେଜେଣ୍ଟ କରୁଛି ତାହା ଗୋଟିଏ ପ୍ରକାର ଇଣ୍ଡୋ ଏବଂ ବାଂଲା ବର୍ଡରରେ ରହିଛି, ଯେଉଁଥିରେ 78% ମୁସଲିମ ରହିଛନ୍ତି ବା ସଂଖ୍ୟାଲଘୁ ମୁସଲିମ ରହିଛନ୍ତି। ଏଥିରେ କୌଣସି ଅନୁପ୍ରବେଶକାରୀ ନାହାନ୍ତି ଏବଂ ଇଲେକ୍ସନ କମିଶନରଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ବା ଅନୁରୋଧ କରୁଛି ସେ ଏହା ଉପରେ ଦୃଷ୍ଟି ଦିଅନ୍ତୁ।
माने बंगाल में जो एसआरआर का जारी है, हम जो इलाका में बिलोंग करता है, यहाँ का विधायक हूँ। ये इंडो बांग्ला बॉर्डर इलाका जीरो पॉइंट में है। 78% वोटर यहाँ का माइनॉरिटी मुस्लिम कम्युनिटी का है। बीजेपी के जो हुंकार है जो यहाँ का माइनॉरिटी कम्युनिटी लोग बांग्लादेश से घुसपैठी आया, रोहिंग्या बाहर से आया, ये लोग यहाँ का वोटर नहीं है, नागरिक नहीं है। इस लोग को खोज के बाहर करके उस लोग को वोटर लिस्ट से उसको निकाल देंगे, देश से बाहर कर देंगे। हम इलेक्शन कमीशन सब बीजेपी लीडर लोग को हम रिक्वेस्ट करता है कि यहाँ का कोई मुस्लिम कम्युनिटी घुसपैठी नहीं है, बांग्लादेश का नहीं है। इसको 2002 का निर्वाचन कमीशन का जो मार्क है, 2002 और 2025 वोटर लिस्ट में सबका नाम है, सब भारत का नागरिक है। और एक दो कहीं पर बांग्लादेश से आया है तो इसका जिम्मेदारी गवर्नमेंट ऑफ इंडिया स्वराष्ट्र मंत्री के लेना होगा कि बॉर्डर उसको जिम्मेदारी में है। तो हम आपको माध्यम से यहाँ का निर्वाचक मंडल का हम कहना चाहता हूँ कि आप लोग ऑनलाइन में पोर्टल में आपको वोटर लिस्ट में नाम अपलोड कीजिए, क्योंकि निर्वाचन कमीशन सर्वर डाउन करके, नेट डाउन करके 4 तारीख के अंदर लोड नहीं हो पाएंगे तो मुस्लिम लोग को खतरा में जाना होगा। क्योंकि अमुस्लिम जो लोग है, हाँ, बीजेपी बोल दिया, केंद्र सरकार बोल दिया, वो लोग इस माने सीएए कैंप पे आएंगे, एप्लीकेशन डालने के बाद उस लोग को अलाउ करेंगे एक्सेप्ट मुस्लिम कम्युनिटी को। तो मुस्लिम कम्युनिटी लोग को हम सलाह देता है जो एक निर्वाचन कमीशन जो बीएलओ है उसके ऊपर डिपेंड मत कीजिए, आप खुद ऑनलाइन में आपको वोटर कार्ड, वोटर फॉर्म आपको ऑनलाइन पोर्टल में इलेक्शन कमीशन में दाखिल कीजिए। इसीलिए आप लोग को बुलाया।
ये कि विरोधी का कोई
5% हुआ, 10% हुआ बूथ लेवल में। अभी बीएलओ लोग निर्वाचन कमीशन का जो अधिकारी का है, 5% क्या है, 10% क्या है, यही है।
क्या क्या कोई साजिश दिख रहा है आपको?
ये तो साजिश हम तो बोल रहा है, ये पोर्टल अपलोड माने सर्वर डाउन कर देंगे बीजेपी केंद्र सरकार, आपको नेट डाउन कर देंगे, 4 तारीख का अंदर अपलोड होगा नहीं, बोलेंगे जो तुम लोग बांग्लादेश से चले जाओ। यही हम लोग को डाउट है। माने बंगाल में जो एसआरआई का जारी है, हम जो इलाका में बिलोंग करता है यहाँ का विधायक हूँ, ये इंडो बांग्ला बॉर्डर इलाका 0 पॉइंट में है, 78% वोट।
ଅନ୍ୟପଟେ ଭାଜପାର ନେତା ତରୁଣ ଚୁଗ୍ କହିଛନ୍ତି ଯେ ଗଣତାନ୍ତ୍ରିକ ଦେଶ ପାଇଁ ଏବଂ ଗଣତନ୍ତ୍ର ପାଇଁ ଏସ୍ଆଇଆର୍ ହେବା ନିହାତି ଆବଶ୍ୟକ, ଭୋଟରମାନଙ୍କର ଶୁଦ୍ଧିକରଣ ନିହାତି ଆବଶ୍ୟକ, କାରଣ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି କିମ୍ବା ଫେକ୍ ଭୋଟର ଯେଉଁମାନେ ରହିଛନ୍ତି ଗଣତନ୍ତ୍ର ପାଇଁ ସେମାନେ ହଳାହଳ ବିଷ ସଦୃଶ, ଏହାକୁ ଗ୍ରହଣ କରିବା ଆବଶ୍ୟକ ଏବଂ ଏସ୍ଆଇଆର୍ ହେବା ଆବଶ୍ୟକ।
वोट शुद्धिकरण लोकतंत्र के लिए बहुत जरूरी है। घुसपैठिया, नकली, मृत, ये वोट डेमोक्रेसी के लिए पॉइजन है। भारत का लोकतंत्र बहुत मजबूत लोकतंत्र है और भारत का कॉन्स्टिट्यूशन मतदाता यानी भारत का नागरिक होना चाहिए। पर राहुल गांधी नेतृत्व के इंडी गठबंधन के नेता, चाहे वो डीएमके से स्टालिन हो, टीएमसी से ममता जी हो या आम आदमी पार्टी हो, ये सब घुसपैठियों को बचाने के लिए, नकली वोट बचाने के लिए पॉलिटिक्स करते हैं, यात्राएं निकालते हैं और एक नागरिक के नाते, भारतीय नागरिक के नाते, इंडियन सिटीजन के अधिकारों का ये हनन है कि आप देश का चुनाव, देश में कौन चुना जाए, ये किसी फॉरेनर के हाथ में दे दें, किसी घुसपैठिए के हाथ में दे दें, ये कैसे अच्छा हो सकता है? बिहार की जनता ने घुसपैठिया बचाने वाले दलों को और वंशवादी दादागिरी करने वाले लोगों को कठोर सजा दी है, कठोर सजा दी है। और ये सजा जहां जहां लोग घुसपैठियों को बचाने के लिए काम करेंगे, जो दल देश के निर्णयों में घुसपैठियों को प्राथमिकता देंगे, उनके साथ यही होगा, चाहे वो तमिलनाडु हो, चाहे बंगाल हो। घुसपैठिया भारत के लोकतंत्र में एक हलाहल पॉइजन है जो लोकतंत्र को भी कमजोर कर रहा है और भारत की एकता, अखंडता, प्रभुसत्ता को भी चुनौती दे रहा है। वोट शुद्धिकरण लोकतंत्र के लिए बहुत जरूरी है। घुसपैठिया, नकली, मृत, ये वोट डेमोक्रेसी के लिए पॉइजन है। भारत का लोकतंत्र बहुत मजबूत लोकतंत्र है और भारत का कॉन्स्टिट्यूशन मतदाता यानी भारत का नागरिक होना चाहिए। पर राहुल गांधी नेतृत्व के इंडी गठ।
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।